ଅନେକ ଲୋକ ଅଛନ୍ତି ଯେଉଁମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ବୋଲି ଦାବି କରନ୍ତି। ତଥାପି ଚର୍ଚ୍ଚ ଅଫ୍ ଗଡ୍ ବ୍ୟତୀତ ଅନ୍ୟ କେହି ନାହିଁ ଯିଏ ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରେ। ଏହାର କାରଣ ହେଉଛି ସେମାନେ ନୂତନ ନିୟମର ସତ୍ୟତା ମଧ୍ୟରେ ନାହାନ୍ତି। ବାଇବଲ ଭବିଷ୍ୟତବାଣୀ କରେ ଯେ ଯେଉଁମାନେ ନୂତନ ନିୟମ ପାଳନ କରନ୍ତି, କେବଳ ପରମେଶ୍ୱରଙ୍କ ସେହି ଲୋକମାନେ ହିଁ ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି। ଆମ୍ଭେ ସେମାନଙ୍କର ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କର ହୃଦୟରେ ଆମ୍ଭେ ତାହା ଲେଖିବା। ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ପରମେଶ୍ୱର ଭବିଷ୍ୟତବାଣୀ କରିଥିଲେ ଯେ ଯେଉଁମାନେ ନୂତନ ନିୟମର ବ୍ୟବସ୍ଥା ପାଳନ କରନ୍ତି, ସେ ସେମାନଙ୍କର ପରମେଶ୍ୱର ହେବେ ଏବଂ କେବଳ ସେମାନେ ହିଁ ତାଙ୍କର ଲୋକ ହେବେ। ପରମେଶ୍ୱର ଏହା ମଧ୍ୟ କହିଛନ୍ତି ଯେ ସେମାନେ ତାହାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବେ। ପୁଣି ପ୍ରଭୁଙ୍କୁ ଜାଣ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ସହନଗରବାସୀଙ୍କୁ ଆଉ ପ୍ରତ୍ୟେକ ଆପଣା ଆପଣା ଭାଇଙ୍କୁ ଶିକ୍ଷା ଦେବେ ନାହିଁ, ଯେହୁଁ ସାନଠାରୁ ବଡ଼ ପର୍ଯ୍ୟନ୍ତ ସେମାନେ ସମସ୍ତେ ଆମ୍ଭକୁ ଜାଣିବେ। ଏହା ଲେଖା ଅଛି ଯେ ଯେଉଁମାନେ ନୂତନ ନିୟମର ବ୍ୟବସ୍ଥାକୁ ନିଜ ହୃଦୟରେ ଖୋଦିତ କରନ୍ତି ଆଉ ପାଳନ କରନ୍ତି, ସେମାନେ ପରମେଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିବେ, ଯେପରି ସେମାନଙ୍କୁ ଆଉ ପ୍ରଭୁଙ୍କୁ ଜାଣ ବୋଲି କହିବାକୁ ପଡ଼ିବ ନାହିଁ। ଏହାର ଅର୍ଥ ହେଉଛି ସେମାନେ ଏଲୋହିମ୍ ପରମେଶ୍ୱରଙ୍କୁ, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଜାଣନ୍ତି। ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା। ପରମେଶ୍ୱର ହିବ୍ରୁ ଭାଷାରେ ଏଲୋହିମ୍ ଅଟେ। ଅନ୍ୟ ଶବ୍ଦରେ, ପରମେଶ୍ୱରଙ୍କ ଯେଉଁ ଲୋକମାନେ ନୂତନ ନିୟମକୁ ନିଜ ହୃଦୟରେ ଖୋଦିତ କରି ପାଳନ କରନ୍ତି, ସେମାନେ ଏଲୋହିମ୍ ପରମେଶ୍ୱରଙ୍କୁ, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱର ଉଭୟଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ଅପରପକ୍ଷରେ ଯେଉଁମାନେ ନୂତନ ନିୟମର ବ୍ୟବସ୍ଥାକୁ ଅମାନ୍ୟ କରନ୍ତି, ସେମାନେ କେବେ ବି ଏଲୋହିମ୍ ପରମେଶ୍ୱରଙ୍କୁ, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ଜାଣିପାରିବେ ନାହିଁ। ଯଦି ଆମ୍ଭମାନଙ୍କ ହୃଦୟରେ ନୂତନ ନିୟମ ନଥାଏ, ତେବେ ଆମ୍ଭେମାନେ କେବେ ବି ମାତା ପରମେଶ୍ୱରଙ୍କୁ ଜାଣିପାରିବା ନାହିଁ। ଅତଏବ ଦୟାକରି ନୂତନ ନିୟମର ବ୍ୟବସ୍ଥାକୁ ବୁଝି ପାଳନ କରନ୍ତୁ, ଯେପରି ଆପଣମାନେ ଏଲୋହିମ୍ ପରମେଶ୍ୱରଙ୍କୁ, ପିତା ପରମେଶ୍ୱର ଏବଂ ମାତା ପରମେଶ୍ୱରଙ୍କୁ ବିଶ୍ୱାସ କରିପାରିବେ।